ସିଲେକ୍ସନ ଦୁର୍ନୀତିକୁ ନେଇ ବିଜେପିର ବିକ୍ଷୋଭ। ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ବିଜେଡିର 5ଟି ଶାସନର ଦୁର୍ନୀତି ବିରୋଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଆଜି ଭଦ୍ରକର ବିଜେପି ଯୁବମୋର୍ଚ୍ଚା ତରଫରୁ Bhadrak Bant ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ଶାସକ ଦଳ ବିରୋଧରେ ଗର୍ଜିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
SafeMusicList.com, royalty-free music for marketing and promotional videos.
ଏଥିରେ ଭଦ୍ରକ ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠାଙ୍କ ନେତୃତ୍ୱରେ ଆଜି ଭଦ୍ରକ ଓରିଏନ୍ ହୋଟେଲରୁ ଏକ ପଦଯାତ୍ରା ବାହାରି ବନ୍ତ ଛକଠାରେ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ବିଜେପିର ବହୁ ଯୁବନେତାଙ୍କ ସହ ରାଜ୍ୟସ୍ତରୀୟ ସଦସ୍ୟ ଓ ସଦସ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ।
SafeMusicList.com, royalty-free music for marketing and promotional videos.
ଏହି ଆନ୍ଦୋଳନରେ ବିଜେପି ନେତୃବୃନ୍ଦ, ଯୁବା ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ଏବଂ ଯୁବା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଗତ 3 ଦିନ ଧରି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ହେଇଥିବା ମହାଦୁର୍ନୀତି, ଯେଉଁଥିରେ ଜଣେ ମେମ୍ବରଙ୍କର କିରାଣୀଙ୍କ ଘରୁ 3.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସୁନା, ଘର, ଡିହ, ଆଉ ତା ସହିତ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେଥିରୁ ପିଲାମାନଙ୍କର admit card, appointment letter, certificate ବରାମଦ ହେଇଛି।
SafeMusicList.com, royalty-free music for marketing and promotional videos.
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସରକାରରେ ଚାକିରି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ପଇସା କାରବାର ହେଉଛି, ଘୋଟାଲା ହେଉଛି। ଆମେ ଦୀର୍ଘ ଦିନରୁ କହି ଆସୁଛୁ ଯେ ଦୀର୍ଘ 20 ବର୍ଷ ହେଲା ଏହି ସରକାର ଯୁବକମାନଙ୍କୁ ପ୍ରତାରଣା କରିଛି।
SafeMusicList.com, royalty-free music for marketing and promotional videos.
ଏହାମାନଙ୍କ ପାଖରେ ଉତ୍ତର ନାହିଁ। ଲାଷ୍ଟ ସମୟରେ, କୋଭିଡ଼ ସମୟରେ ପଚରା ଯାଇଥିଲା ଯେ କେତେ ପିଲା ଦାଦନ ଖଟିବାକୁ ଯାଇଛନ୍ତି, ବାର ବାର କେତେ 5 ଲକ୍ଷ, କେତେ 10 ଲକ୍ଷ, କେତେ 15 ଲକ୍ଷ କହିଲେ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଚାକିରି ଖଣ୍ଡେ ପାଇଁ ପିଲାମାନେ ଇତସ୍ତତ ହେଉଛନ୍ତି, ସେହି ସମୟରେ ଏହି କରପସନ୍ ହେବା, ଚାକିରି କ୍ଷେତ୍ର ଅନିୟମିତ ହେବା ବହୁତ ଦୁଃଖଦାୟକ ଘଟଣା।
SafeMusicList.com, royalty-free music for marketing and promotional videos.
ଏଥିପାଇଁ ଆମେ ଦାବି କରୁଛୁ ଯେ CBI ତଦନ୍ତ ହେଉ। ଯେଉଁ 5ଟି ସଚିବ ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା କହୁଛନ୍ତି, ତାହା ପ୍ରମାଣ କରନ୍ତୁ କେଉଁମାନେ ସ୍ୱଚ୍ଛ, କେଉଁମାନେ ଅସ୍ୱଚ୍ଛ, ଏବଂ ତାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।